ନମସ୍କାର, ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟା ତ ଆପଣମାନେ ଜାଣିଥିବେ। ଆଉ ଅକ୍ଷୟ ତୃତୀୟା ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଝିଅମାନେ ଦେଖନ୍ତୁ ମୁରୁଜ ପକାଉଛନ୍ତି। ତାପରେ ଛୁଆ ଯିବ ଆଜି ଧାନ ବୁଣିବା ପାଇଁ, ଧାନ ଅନୁକୂଳ କରିବା ପାଇଁ। ଝିଅମା ଏଠି ମୁରୁଜ ପକାଉଛନ୍ତି କେମିତି ଭାବରେ। ତାପରେ ବିଲକୁ ଯିବେ।
ସଜ କରିକି ଦେବି। ସେଇ ଗହୁଣୀ ଭିତରେ ବସିକି ନେଇଯିବେ କି ଆଉ?
ଥାଳିଟା ଯିବ ଗୋଟେ। ତ ବିଲକୁ ଏବେ ଆମେ ସମସ୍ତେ ଚାଲିଲୁ। ସେଠି ପୂଜା, ଘଟ ପୂଜା ହେଇଗଲା। ବିଲକୁ ଏବେ ଚାଲିଲୁ। ଆମ ଛୁଆ ତା କୋଦାଳ ନେଇତେ ବାଡ଼ିକି ଯାଇଥିଲା। ଦେଖନ୍ତୁ ତାର ଛୋଟ କୋଦାଳ। ଖତ ଏଠି ନିଆଯିବ ଖତ ଗାଡ଼ିରୁ। ତ ବିଲ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ସବୁ ସଜ ରଖିଦେବା ବର୍ତ୍ତମାନ।
ତୁ ଖୁସି।
ତ ଅକ୍ଷୟ ତୃତୀୟା ପାଇଁ ଆମେ ସମସ୍ତେ ବିଲକୁ ଆସିଛୁ। ଆଉ ଦେଖନ୍ତୁ, ସବୁ ମାନେ ବଡ଼ ବଡ଼ ଚାଷୀ ଆମ ଘରେ, ଚାଷରେ ପୁରା ମାହିର ସମସ୍ତେ। ଆଉ ଦୁଇ ଜଣକାର ଦୁଇଟା କୋଦାଳ। ଆଉ ଛୁଆ ତାର ନାହିଁ, ଥକିଗଲାଣି ତାଡ଼ି ତାଡ଼ି।
ବର୍ତ୍ତମାନ ଖତ ବୁଣାଯିବ ବିଲରେ। ଟିକେ ପରିଷ୍କାର କରି, କାହା ବିଲରେ ପରିଷ୍କାର ହେଇଥିବ, ପରିଷ୍କାର ହେଇଥିବ। ସୁନ୍ଦର।
ଶଙ୍ଖଟା ଦିଅ ଛୁଆ, ଶଙ୍ଖଟା ଦିଅ।
ଗୁଣା ଦେ, ଗୁଣା ଦେ।
ତାକୁ ଦିଅ। କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଧାନ କେମିତି ଭାବରେ ପକା ହେଇଛି ଆଉ ତାର କୋଦାଳ ସେ ନେଇକି ମିଶନ ସକ୍ସେସ୍। ଏବେ ଘରକୁ ଯିବା। ତ ଚାଲନ୍ତୁ, ସବୁବେଳେ ମା କୃପା କରନ୍ତୁ ଆଉ ଆମ ଘର ପୁରା ଭରିକି ରହୁ। ତ କମ୍ପ୍ଲିଟ୍ ହେଇଗଲା ଏବେ ଆମର ମାନେ ଅକ୍ଷୟ ତୃତୀୟାର ବିଧି। ଆମ ଓଡ଼ିଆ ଘର ତ ପରମ୍ପରା ଆପଣମାନେ ସବୁ ମାନେ ଜାଣିଯିବେନି, ଯେହେତୁ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହୁଥିବେ ତ ନିଶ୍ଚିତ ଜାଣିସାରିବେନି ପର୍ବ ଗୁଡ଼ିକ କ'ଣ। ତ ଏଇଟା ଗୋଟେ ବଡ଼ ପର୍ବ, ଚାଷୀ ଘରର ପର୍ବ। ଆଉ ଚାଷୀମାନେ କେମିତି ଭାବରେ ମାନେ ଆଜି ଧାନ ଅନୁକୂଳ କରନ୍ତି ବିଲରେ, ମାନେ ଖତ ସାର ଦେଇକି, ମାନେ ଧାନ ପକେଇକି ଅନୁକୂଳ କରନ୍ତି। ଆଉ ଯାହାଫଳରେ ଭଲରେ ଚାଷ ହଉ, ମା ସମସ୍ତଙ୍କ ଉପରେ କୃପା କରନ୍ତୁ ଆଉ ଭଲରେ ଚାଷ ହେଇକି ସମସ୍ତଙ୍କ ଭୋକ ମାନେ ସବୁ ମେଣ୍ଟେଇ ଦିଅନ୍ତୁ ମା। ତ ଆମ ଘରେ ଏମିତି ହିଁ ପାଳନ କରାଗଲା ଅକ୍ଷୟ ତୃତୀୟା ପାଇଁ। ଆପଣମାନେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ, ଟାଟା।
ଟାଟା।
ଆଜି ଅକ୍ଷୟ ତୃତୀୟା ସ୍ପେଶାଲ ଦେଖନ୍ତୁ, ଆଉ ନିରାମ ସାଧା ଭାତ, ଆଉ ଆମ୍ବ ଭେଣ୍ଡି ଛତୁ ଖଟା, ଆଉ ପୁରୀ, ଆଉ ଘାଣ୍ଟ, ଆଉ ଆମ୍ବ ଖଟା, ଡାଲି। ଆମ ଝୁବା ଏବେ ରେଡ଼ି ଖାଇବା ପାଇଁ। ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲେ। ତାପରେ ମୋ ଦିଦି ମିଠା ବି ନେଇ ଆସିଲେ, ଆଉ ଦୁଇଟା ମିଠା ଅଛି। ତ ଚାଲନ୍ତୁ, ସ୍ପେଶାଲ ଖାଇଦିଅ ସମସ୍ତେ। ଅକ୍ଷୟ ତୃତୀୟା ସ୍ପେଶାଲ ସାଧା ଥାଳି।